देखने आए थे, घर से बीच के लिए आए थे, पर हमें नहीं पता हमें इतना फैबुलस व्यू और ये सारा मिलेगा देखने के लिए।
ଆମ ସହିତ ଅନେକ ଏନସିସି କ୍ୟାଡେଟ୍ ଅଛନ୍ତି, ଯେଉଁମାନେ ଆଜିର ସେଇ ଚମତ୍କାର, ସେଇ ଅବିସ୍ମରଣୀୟ ସେ ଦୃଶ୍ୟକୁ ଉପଭୋଗ କରୁଥିଲେ। ଆମେ ଗୋଟିଏ କଥା କହିପାରିବା, ସେମାନେ ବି ଦିନେ ଯବାନ ହେବେ, ସେମାନେ ବି ଦିନେ ନୌସେନାର ମାନେ ଅଧିକାରୀ ହୋଇପାରିବେ। ଏବଂ ଆଜିର ଦୃଶ୍ୟକୁ କିଭଳି ଭାବେ ଉପଭୋଗ କଲ ଏବଂ ମନଭରି ଉପଭୋଗ କରିଥିବ, ସମୁଦ୍ର ଭିତରେ ଯେତେବେଳେ ଗୋଟେ ପଟେ ହକ୍ ବିମାନ ଆସୁଥାଏ, ଯୋଉ ସେ ପ୍ରଚଣ୍ଡ ଶବ୍ଦ, ଏବଂ ଗୋଟେ ପଟେ ହେଲିକପ୍ଟରରେ ଆମର ତିରଙ୍ଗା ପତାକା ଧରିକିରି ଆସୁଥାନ୍ତି, ସେ ଦୃଶ୍ୟ।
ସେ ଦୃଶ୍ୟ ଆମକୁ ବହୁତ ଗର୍ବିତ କଲା। ସେମିତି ଆମେ ଫାଷ୍ଟ ଟାଇମ୍ ବି ଦେଖିବାକୁ ପାଇଲୁ, ଆମେ ବି ଦେଖିନଥିଲୁ। ଆମେ ବି ଦେଖିବୁ, ଆପଣ ସବୁ ଦେଖିବେ, ପୁରୀବାସୀ କେମିତି ଫାଷ୍ଟ ଟାଇମ୍ ବି ଦେଖିଲୁ ଆମେ ସବୁ।
ନିଶ୍ଚିତ ପ୍ରଥମ ଥର ପାଇଁ କଣ ସବୁ ଦୃଶ୍ୟକୁ ଉପଭୋଗ କଲେ, ପୁରାପୁରି କୁହନ୍ତୁ। ଆପଣଙ୍କ ମାନେ କଥାରେ ଓଟିଭିର ଅଗଣିତ ଦର୍ଶକ ଜାଣିପାରିବେ ଏ ସ୍ଥାନରେ କଣ ହେଇଥିଲା।
ଏ ଯୋଉ ଆମର ସିପ୍ ମାନେ ଅଛନ୍ତି, ସେ ଯୋଉ ତିରଙ୍ଗାର ଯୋଉ ରଙ୍ଗରେ ରଙ୍ଗରିତ ହେଇଥିଲା ଏଇ ଆକାଶ ଭୂପୃଷ୍ଠ, ଲୋକମାନେ ବି ବହୁତ ଖୁସିରେ ମନ ଉତ୍ସାହିତରେ ପୁରା ଦେଖୁଥିଲେ ବସିକି। ବହୁତ ବହୁତ ମନୋହର ହେଲା। ଜୟ ହିନ୍ଦ କହିବାକୁ ଚାହୁଁଛି, ଆମେ ଏଇ ଯବାନମାନଙ୍କୁ ଜୟ ହିନ୍ଦ କହିବାକୁ ଚାହୁଁଛି।
ନିଶ୍ଚିତ କଣ କହିବେ, କଣ କଣ ସବୁ ଶୋ ଦେଖିଲେ ଗୋଟେ ପରେ ଗୋଟେ?
ଫାଇଟର ଜେଟ୍ ଦେଖିଲୁ, ଆଉ ହେଲିକପ୍ଟର ଯୋଉ ଟ୍ୟାଙ୍କର ଦେଖିଲୁ, ଆଉ ସିପ୍ ଦେଖିଲୁ, ଯୋଉ ସବୁ ନାଚ ଫଙ୍କସନ ସବୁ ହେଲା ଦେଖିଲୁ।
ଏବଂ କଣ୍ଟିନ୍ୟୁଟି ଡ୍ରିଲ୍, ଯୋଉଟା କି କଣ୍ଟିନ୍ୟୁଟି ପ୍ୟାରେଡ, ତାକୁ କିଭଳି ଭାବେ ଉପଭୋଗ କଲେ ଏବଂ ସେ ବନ୍ଧୁକ ଏବଂ ବନ୍ଧୁକର ବନେଟରେ ନିଆଁ ଲାଗୁଥିବାର ସେ ଦୃଶ୍ୟ।
ବହୁତ ମଜା ଲାଗିଲା। ସେ ଦୃଶ୍ୟ କେବେ ଆମେ ଦେଖିନଥିଲୁ, ପ୍ରଥମ ଥର ପାଇଁ ଦେଖିଲୁ। ସେ ବହୁତ ମଜାଦାର ଥିଲା।
ମଜାଦାର ଥିଲା। ଆପଣମାନେ ସମସ୍ତେ ନୌସେନାର ଅଧିକାରୀ ଦିନେ ନା ଦିନେ ହେବେ, ଏଭଳି କିଛି ସ୍ୱପ୍ନ କେଉଁମାନେ ଦେଖିଛନ୍ତି? ସ୍ୱପ୍ନ କଣ ଦେଖିଛ?
ମୁଁ ଦେଖିଛି ସାର୍। ନୌସେନା ବାହିନୀ ବି।
ନୌସେନା ଅଧିକାରୀ।
ଆଜ୍ଞା।
ଆଁ?
ନୌସେନା ହେଇକି ମାଟି ପାଇଁ କିଛି ଭଲ କାମ କରିବା।
ମାଟି ପାଇଁ ଭଲ କାମ କରିବି। ଆମ ସହିତ ଆହୁରି ଅନେକ ଅଛନ୍ତି, କଣ କହିବା, କଣ ଦେଖିଲା ଆଜି? ଆଁ?
ସିପ୍ ଦେଖିଲୁ, ତାପରେ ପ୍ୟାରେଡ ଦେଖିଲୁ।
ହଁ, ପ୍ୟାରେଡ ଦେଖିଲ? ହଁ? କେମିତି ଥିଲା?
ବହୁତ ଭଲ ଲାଗିଲା, ଆମ ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖିଲୁ।
ହଁ, ଲାଇଫର ଫାର୍ଷ୍ଟ ଟାଇମ୍। ନିଶ୍ଚିତ କେମିତି ଥିଲା ପୁରା?
ବହୁତ ବଢ଼ିଆ ଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ପୁରୀରେ ହେଉଛି। ବହୁତ ବଡ଼ ଆଚିଭମେଣ୍ଟ ପୁରୀ ସହର ଲୋକଙ୍କ ପାଇଁ। ଆମେ ବହୁତ ଗର୍ବିତ ପୁରୀ ରହୁଛୁ।
ମାନେ କଣ କଣ ଆପଣଙ୍କୁ ବେଶୀ ଆଟ୍ରାକ୍ସନ ଲାଗିଲା, ସେଇ ଆଟ୍ରାକ୍ସନ ଦୃଶ୍ୟ?
ଟ୍ୟାଙ୍କ ଆମେ ବାଲିରେ ଦେଖିବା, ଟ୍ୟାଙ୍କ ପୁରୀ ଭଳିଆ ସହରରେ ଟ୍ୟାଙ୍କ ଆସିକି ଚାଲିବ, ୟାଠୁ ବଡ଼ କଥା ଆଉ କ'ଣ ଅଛି ପୁରୀ ପାଇଁ?
କଣ କହିବା, କେମିତି ଥିଲା ଆଜିର ମାନେ ଦିନ ସେ?
ବହୁତ ଭଲ ଲାଗିଲା, ବହୁତ ଉପଭୋଗ କଲୁ। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଆମେ ଦେଖିଲୁ ଏୟାର ଶୋ, ଜାହାଜ କେମିତି, ଟ୍ୟାଙ୍କ କେମିତି ଗଲା, କେମିତି ଫାୟାରିଂ ହେଲା, ସବୁ କିଛି ଦେଖିଲୁ, ବହୁତ ଭଲ ଲାଗିଲା। ଆମେ ତ ଫାର୍ଷ୍ଟ ଟାଇମ୍
ଫାୟାରିଂ ହେଲା। ଆମେ ଆହୁରି ସମସ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, କଣ କହିବେ, କେମିତି ଥିଲା ସେ ସମୟର ଅନୁଭୂତି?
ବହୁତ ଭଲ ଲାଗିଲା ଇଣ୍ଡିଆନ ନେଭିର ଦେଖିବା ପାଇଁ, ଆଉ ବହୁତ ଇଚ୍ଛା ଥିଲା ବି, ଆମ ପୁରୀରେ ହେଇଛି ଏଇଟା, ବହୁତ ଖୁସି ଲାଗିଲା ପିଲାମାନଙ୍କୁ ଦେଖିବା ପାଇଁ।
ମାନେ ବାଲିରେ ଆପଣ ଦେଖିଥିବେ ମରୁଭୂମିରେ ଟ୍ୟାଙ୍କ ଚାଲୁଥିବାର ଦୃଶ୍ୟ, ଯୁଦ୍ଧର ଦୃଶ୍ୟ, କିନ୍ତୁ ଏଠି ସେ ଦୃଶ୍ୟ ଏବଂ ସେ ଦୃଶ୍ୟ ପୁଣି ମାର୍କୋସ କମାଣ୍ଡୋ ଏବଂ ସେପଟେ ବୋମା ଫୁଟୁଥାଏ।
ଆଜ୍ଞା ସାର୍, ବହୁତ ଖୁସି ଲାଗିଲା। ପିଲାମାନେ ଯୋଉଟା ଟିଭିରେ ଦେଖନ୍ତି ସେଇଟା ନିଜ ଆଖିରେ ଦେଖିଲେ ଆଉ ବହୁତ ଖୁସି ଲାଗିଲା, ଆଉ ଖୁସି ଆମେ ଆଉ ଗର୍ବିତ ବି।
ନିଶ୍ଚିତ ଆପଣ ଦେଖିପାରୁଥିବେ ଲେଜର ଶୋ, ଆଉ କିଛି ସମୟ ପରେ ଲେଜର ଶୋ ମଧ୍ୟ ଏଇ ସ୍ଥାନରେ ପ୍ରଦର୍ଶନ କରାଯିବ ଏବଂ ପ୍ରତିଟି ମୁହୂର୍ତ୍ତକୁ ଏନ୍ଜୟ କରୁଥିଲେ ଦର୍ଶକମାନେ, ଦୂର ଦୂରାନ୍ତରୁ ଆସିଥିବା ଦର୍ଶକମାନେ। ଏବଂ ଗୋଟେ ପଟେ ସବୁ ସିପ୍ରେ ଯୋଉ ଏଲଇଡି ଲାଇଟ୍ ଲାଗିଛି, ସେ ଏଲଇଡି ଲାଇଟ୍ ରେ ସୁସଜ୍ଜିତ ହେଇଛି ପୁରା ସିପ୍ ଗୁଡ଼ିକ। ଏବଂ ସେଇ ସିପ୍ ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖନ୍ତୁ। क्या कुछ कहेंगे, कैसे लगा ये शो?
बहुत अच्छा, very nice, very nice, very।
ये क्या पहले से देखे थे आप?
Never seen before, very nice, very nice, first time in life.
ये पूरी आके ये पावर प्लस है, क्योंकि पूरी एक
बेस्ट बेस्ट एक्सपीरियंस, बेस्ट एक्सपीरियंस हमारा।
बताइए क्या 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 देखे पूरा?
पूरा बेस्ट एक्सपीरियंस। अरे, बड़ा मजा आया। सारे हमने
एक एक से बोलिए।
आईएनएस के सारे हमने शिप्स वगैरह देखे यहाँ पे, सारा मजा आया हमें। एयरक्राफ्ट्स वगैरह सारे एकदम अच्छे थे, मतलब किसी चीज की कमी नहीं, मतलब एकदम प्रॉपर, एकदम परफेक्ट।
जय जगन्नाथ धाम में ये
जगन्नाथ, जय जगन्नाथ, जय जगन्नाथ।
और क्या कुछ शो वगैरह देखे? पूरा बताइए धीरे धीरे।
शो बहुत अच्छा था, फाइटर प्लेन सब अच्छा था, very nice, outstanding, fabulous, never seen before, and we are very much secure because of Indian Navy. जय हिंद, जय वंदे भारत।
क्या कुछ कहेंगे? और ये जो लाइटिंग, जो जहाज में जो एलईडी लाइटिंग हुआ है, ये चमकता हुआ है।
हाँ जी, हाँ जी।
इनकी टाइमिंग इनके लिए क्लैपिंग करनी चाहिए।
ये जो
अपना देश चमक रहा है तो ये तो क्यों नहीं चमकेगा?
बिल्कुल सही बात।
जब देश चमक रहा है, यहाँ के बच्चे चमक रहे हैं, तो यहाँ का देश चमक।
फाइटर हैं, हमारा देश को सुरक्षा देने के लिए ये
को उल्लास दे रहे हैं और उल्लास से हमें ताकत दे रहे हैं, हमारे देश की रक्षा कर रहे हैं। ऐसे ऐसे महान बच्चों को मैं जय हिंद जय भारत कलाम के जी।
सलाम करते हैं। आप देखुଥିଲେ जे आप लोग सब कहां से आए हैं?
हम पंजाब से, पंजाब से, पंजाब से। देखो फाइटर्स तो ये हैं ही, बीच में जो इंजीनियर्स है बीच में, जिन्होंने इतना बड़ा काम किया, इतना अच्छा काम किया, उनको भी मेरी तरफ से सल्यूट है जी। देखो क्या बात है, कितना
पंजाब से बहुत सारे लोग पंजाब से आर्मी में और एयरफोर्स में, नेवल में।
पंजाब जलंधर से शर्मा परिवार। हाँ।
ये यहाँ जलंधर में तो सी नहीं है, सी है क्या? सी तो नहीं है। ये देखने के लिए जब आए थे आप लोग, ये पूरा पावर प्लस है, देखने के लिए थे आए थे सी और देखे नेवी।
सी देखने आए थे, घर से बीच के लिए आए थे, पर हमें नहीं पता हमें इतना फैबुलस व्यू और ये सारा मिलेगा देखने के लिए।
हाँ। ଆପଣ ଦେଖୁଛନ୍ତି ଯେ ପଞ୍ଜାବ ଜଲନ୍ଧରରୁ ଆସିଥିଲେ ଯେଉଁ ପର୍ଯ୍ୟଟକ ମାନେ, ସେମାନେ ପୁରୀ ବେଳାଭୂମିରେ ଏବଂ ପୁରୀ ସମୁଦ୍ରରେ ଏଭଳି ଚିତ୍ତାକର୍ଷକ ଦୃଶ୍ୟ ଦେଖି ମାନେ ଯେଉଁ କହନ୍ତିନି ସେ ଆଚମ୍ବିତ ହୋଇଯାଇଛନ୍ତି ଏବଂ ଆସିଥିଲେ ପୁରୀ ବୁଲିବା ପାଇଁ ଆସିଥିଲେ। ପୁରୀ ବୁଲିବେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସମୁଦ୍ରରେ ବୁଲିବେ, କିନ୍ତୁ ସମୁଦ୍ରରେ ବୁଲିବା ସମୟରେ ଏଭଳି ଦୃଶ୍ୟ ଦେଖି ସେ ସଲାମ କରିଛନ୍ତି ସେଇ ଯବାନମାନଙ୍କୁ, ଯେଉଁ ଯବାନମାନେ ଭାରତର ସୁରକ୍ଷା ପାଇଁ ଦିନ ରାତି ଲାଗି ପଡ଼ିଛନ୍ତି। ତେଣୁ ଆସନ୍ତା କାଲି ମଧ୍ୟ ଏଇଭଳି ଭାବେ ଡେମନଷ୍ଟ୍ରେସନ କରାଯିବ। 2 ତାରିଖ, 3 ତାରିଖ ଏବଂ 4 ତାରିଖ ଲାଷ୍ଟ ଡେମନଷ୍ଟ୍ରେସନ ଠିକ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ମୁଖ ଭାଗରେ ସାକ୍ଷୀ ରହିବେ ନିଜେ ରାଷ୍ଟ୍ରପତି, ତିନି ସେନାର ମୁଖ୍ୟ ଏବଂ ଅନେକ ମାନେ ଯେଉଁ ଅତିଥିମାନେ ଆସିଥିବେ, ସେମାନେ ଦେଖିପାରିବେ କିଭଳି ଭାବେ ଇଣ୍ଡିଆନ୍ ନାଭିର ନାଭି ଡେ ଅବସରରେ ସମସ୍ତ ପ୍ରକାର ରଣକୌଶଳ, ସମର ଅଭ୍ୟାସ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।